କଣ ହେଲା, କାହିଁ ପାଟିଟା କରୁଛ? ଜୟ ତୁମର ଗୋଟିଏ ବୋଲି ପୁଅ ଅଛି ନା ବୀର ହରେକୃଷ୍ଣପୁର ଶାସନରେ ଆଉ କାହା ପିଲା ଅଛନ୍ତି?
ତମର କଣ ଅଛି? ତମେ ତ ପଳଉଛ ରାଜକାର୍ଯ୍ୟରେ, ଏଠି ଛୁଆଟାକୁ ଧରି ମୁଁ ପଢିବି।
ବୁଝିଲ ହାରା, ଜୟ ଆମର ଆଉ ପିଲା ହୋଇନାହିଁ। ପୁରୀ ଏମାର ମଠ ପରେ ଗୋବର୍ଦ୍ଧନ ପୀଠରେ ସଂସ୍କୃତରେ ପାଣ୍ଡିତ୍ୟ ଲାଭ କରିସାରିଲାଣି।
ତମେ କେମିତି ଜାଣିଲ ସେ ପଣ୍ଡିତ ବୋଲି? ଦିନ ରାତି ତ ଗିଆ କୁଟା ଆଖଡ଼ାରେ ଯାଇ କସରତ ଲାଗିଛି। ପାଠଟା କୋଉ ପଟେ ପଢିଲ ମତେ ଟିକେ କହିଲ।
ତିନିଟା ପ୍ରସ୍ତାବ ଆସିଥିଲା। କଣ କହୁଥିଲି କି, ଏଇନା ତ ମଳ ମାସ ଚାଲିଛି। ଆର ମାସକୁ ଭଲ ଜାଗା ଓ ତିଥିଟିଏ ଦେଖି ତାର ନିବନ୍ଧଟା କରିଦେଇ ବୋଲି ଭାବୁଛି।
କାହିଁ ଏତେ କାଉଳି ବାଉଳି ହେଉଛ ମ? ଜୟ ତ ଏଇନୁ ଛୁଆଟା, ତାର କଣ ବାହାଘର ବୟସ ଚାଲି ଯାଉଛି ନା କଣ?
ନା ହାରା ନା, ବୟସ ଆଉ ସମୟ ତାକୁ କେହି କେବେ ନିଜ ହାତ ମୁଠାରେ ରଖିପାରେନି।
ରଖିଥାନ୍ତି।
ହାରା, ହାରା, ମୋ ମୁଣ୍ଡ କଣ ହେଇଯାଉଛି ହାରା, ମତେ ଟିକେ ପାଣି ଦିଅ ହାରା।
ପାଣି ନେଇ ଆସ।
ନନା, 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 ତମେ ଏମିତି ନୀରବ ହେଇ ରହିଛ କାହିଁକି ନନା? ନନା, ନନା, କଣ ହେଇଛି ନନା? ନନା, ନନା, ତମେ ଏମିତି ନୀରବ ହେଇ ରହିଛ କାହିଁକି ନନା? ବୋଉ, ଏ ବୋଉ, ବୋଉ, ଦେଖୁନୁ ବୋଉ, ନନା କିଛି କଥା କହୁନାହାନ୍ତି। ବୋଉ, ବୋଉ, ଟିକେ ଦେଖ ବୋଉ, ନନା କାହିଁ କଥା କହୁନାହାନ୍ତି? ନନା, ନନା, ବୋଉ, ନନା।
ଜୀବନଟା ଅଟେ ସାଧା କାଗଜ ପରି ରେ, କାଗଜ ପରି। ଜୀବନଟା ଅଟେ ସାଧା କାଗଜ ପରି ରେ, ପରି ରେ, ସାଧା କାଗଜ ପରି। କେତେ ଦୁଃଖର କାହାଣୀ, କେତେ ସୁଖର କାହାଣୀ, ଲେଖି ଲେଖି ଶେଷେ ବନ୍ଧୁ ଯିବଟି ରେ ଫେରି। ଜୀବନଟା ଅଟେ ସାଧା କାଗଜ ପରି ରେ, ସାଧା କାଗଜ ପରି। ଜୀବନ।
याद नहीं कि मेरा जन्म कब हुआ। पर बुद्धा की तलवार से उठी चिंगारी से उत्पन्न हुआ।